ହିତାଧିକାରୀ ଟଙ୍କା ନେଇ ଘର ନିର୍ମାଣ କରୁନଥିବା ପ୍ରତିବାଦରେ ଧାରଣା ଦେଲେ ବିଡ଼ିଓ। ପାଲଲହଡ଼ା ଆବାସ ଯୋଜନାରେ ଟଙ୍କା ନେଇ ହିତାଧିକାରୀମାନେ ଘର କରୁନାହାନ୍ତି। ଏନେଇ ବାରମ୍ବାର କହିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରି ଗତ ବୁଧବାର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବିଡ଼ିଓ ରବିନାରାୟଣ ମାଝୀ ନିଜ କର୍ମଚାରୀଙ୍କ ସହ ଉକ୍ତ ହିତାଧିକାରୀଙ୍କ ଘର ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ଏହି ପ୍ରତୀକ ଧାରଣାରେ ଅତିରିକ୍ତ ବିଡ଼ିଓଙ୍କ ସମେତ ଏସ୍ ନୈବେଦ୍ୟ ଲଲାଟେନ୍ଦୁ, କନିଷ୍ଠ ଯନ୍ତ୍ରୀ ଗଲାଟି ଶଙ୍କର ଆଚାରୀ, ଧରଣୀଧର ସାହୁ, ସମିତି ସଭ୍ୟ ଦିଲ୍ଲୀପ କୁମାର ଉଦାବଳ, କୃଷ୍ଣ କୁମାର ବୋଷ ସାମିଲ ହୋଇଥିଲେ। ପରେ ସମସ୍ତ ହିତାଧିକାରୀ ଘର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେବାରୁ ବିଡ଼ିଓ ଧାରଣାରୁ ଉଠିଥିଲେ। ବ୍ଲକର ସବୁ ପଞ୍ଚାୟତରେ ଏହିଭଳି ଭାବେ ପ୍ରତୀକ ଧାରଣା ଦିଆଯାଇ ମାର୍ଚ୍ଚ ମାସ ସୁଦ୍ଧା ଘର କାର୍ଯ୍ୟ ଶେଷ କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ କୁହାଯିବ ବୋଲି ବିଡ଼ିଓ କହିଛନ୍ତି। ବ୍ଲକରେ ଏବେ ମଧ୍ୟ 2000ରୁ ଉର୍ଦ୍ଧ୍ୱ ଘର ଅର୍ଦ୍ଧନିର୍ମିତ ହୋଇ ପଡ଼ିଥିବା ଜଣାପଡ଼ିଛି। Bureau report, live Odisha news.